You say that I'm psychotic, but then you like it like that.
Hi friends, good morning. ଆପଣମାନେ କେମିତି ଅଛନ୍ତି ମୋତେ ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଏବେ ଆସିକି ସକାଳ ହେଲାଣି 9:30। ମୋର ସକାଳୁ ସବୁ କାମ ସରିଗଲାଣି। ମୁଁ ଗାଧେଇକି ଠାକୁର ପୂଜା ସାରିକିରି ଆସିଲି, ରୋଷେଇ ଘରକୁ ଆସି ସାରିଲାଣି। ତ ଏବେ ଯାଉଛି କିଛି ଟିଫିନ୍ ବନେଇବି। ହବି ଖାଇକି ଅଫିସ୍ ପଳେଇଲେଣି, ତ ପୁଅ ବି ଟିଫିନ୍ କରିସାରିଲାଣି। ତ ଏବେ ମୁଁ ଟିକେ ମୋ ପାଇଁ କ'ଣ ବନେଇବି, ଆଉ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ଯାଉଛି ଏବେ ଟିକେ ମୁଁ ଚାହା ବନେଇବି। ମୋର ଚାହା ଟିକେ ପିଇବି ଫାଷ୍ଟ। ସକାଳୁ ଚାହା ପିଇଥିଲି, ତ ଗାଧେଇକି ଆସିଲାଣି। ମୋର ଚାହା ହେଉଛି ମଷ୍ଟ। ମୁଁ ଚାହା ଟିକେ ଫାଷ୍ଟ ବନେଇଦିଏ, ଚାହା ପିଇବି, ତାପରେ ଦେଖିବା କ'ଣ ଟିକେ ଖାଇବି, ତାପରେ ରୋଷେଇ। ଆସିଗଲା ଗୁଡୁଲା। Good morning.
Good morning.
ଗୁଡୁଲା ଉଠିକିରି ତାର ସେ ଟିଫିନ୍ କରିସାରିଲାଣି ବ୍ରସ୍ କରିକି, ଆଉ ହବି ତ ଅଫିସ୍ ପଳେଇଲାଣି। ତାପରେ ସିଏ ଏବେ ଯିବ ପାଠ ପଢ଼ିବ, ମୁଁ ମୋର ରୋଷେଇ କରିବି। ତାର କାମ ଏଇନେ ହେଲା ପାଠ ପଢ଼ିବ, ତାପରେ ପାଠ ପଢ଼ି ସାରିକି ତାର ସେ ଖେଳିବ। ମୋର ଏବେ ଚାହା ରେଡ଼ି ହେଇଗଲା। ଏବେ ଚାହା ପିଇଦେବି, ତାପରେ ଟିଫିନରେ ଦେଖିବା କ'ଣ ବନେଇକି ଖାଇଦେବି। ଆଉ ପୁଅର ଟିଫିନ୍ ତ ସରିଯାଇଛି, ମୋର ମୁଁ ଦେଖିବା କ'ଣ ଇପି ନହେଲେ ମ୍ୟାଗି କ'ଣ ଖାଇଦେବି। ଆଜି କିଛି ଟିଫିନ୍ ମାର୍କେଟରୁ ଆସିନି କି ଆଜି ଘରେ ବି ମୁଁ କିଛି ବନେଇନି, କ'ଣ ଖାଇଦେବା। ପୁଅ ଖାଇଦେଇଛି ଓଟ୍ସ, ସେ ଓଟ୍ସ ଖାଇଦେଇଛି, ଏବେ ବିସ୍କେଟ୍ ବି ଖାଉଥିଲା। ତ ମୋର ଚାହା ପିଆ ସରୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ମୋର ଚା ପିଆ ବି ସରିଗଲା, ମୋ ଟିଫିନ୍ ଖାଇବା ବି ସରିଗଲା। ଏବେ ଦେଖନ୍ତୁ, କାଲି ମୁଁ କାର୍ଡ଼ ବନେଇଥିଲି, ତ କାର୍ଡ଼ ସବୁ ରେଡ଼ି ହେଇଯାଇଛି। ବନଉଥିଲି ମିନ୍ସ କ'ଣ ଯେ ସେ ସବୁ ଦେଇ ଦେଇଥିଲା, ତାକୁ ସବୁ ଫୋଲ୍ଡିଂ କରିବା ବା ଷ୍ଟିକର୍ ଦେବା, ସେ ସବୁ ରେଡ଼ି ହେଇନଥିଲା। ଆଜି ସବୁ ରେଡ଼ି ହେଇଯାଇଛି। ସବୁ ସରିଯାଇଛି। ମାଙ୍କଡ଼ ଆସିକି ସବୁ କୋଳି ଖାଇଦେବ, ସେ ଶୁଣୁନି। ମୁଁ ଖାଲି ଟିଭି ଦେଖିବ, ଟିଭି ଦେଖିବ, ଟିଭି ଦେଖିବ। ଚାଲ, କୋଳି ଟିକେ ଉଠେଇ ନେଇ ଆସିବ, ତାପରେ ବସିକି ଟିଭି ଦେଖିବ। ହେଲା, ମୁଁ ରୋଷେଇ କରିବି। ଆଜି ତ ୱେଡ଼ନେସଡେ।
ଉଠେଇଦେବା।
ହଁ, ଆଜି ତ ୱେଡ଼ନେସଡେ। ହବି ତ ମାଛ ଦେଇକି ସେ ପଳେଇଛନ୍ତି, ଅଫିସ୍ ପଳେଇଛନ୍ତି। ତ ଭାବୁଛି ମାଛ ତରକାରୀ ଆଜି ଆଉ କରିବିନି, ଭାତ ପଖାଳ କରିକି ମାଛ ଭଜା କରିକି ଆଉ କ'ଣ ଟିକେ କରିଦେବି। ଆଉ ଚାଲ, କୋଳି ଉଠେଇବାକୁ ଯିବା। ଏବେ ସେ କୋଳି ଗୋଟେଇବାରେ ବ୍ୟସ୍ତ। ମନା କରୁଥିଲା କୋଳି ଗୋଟେଇବିନି। ଢେର ସାରା କୋଳି ପଡ଼ିଛି ଗଛ, ଦେଖନ୍ତୁ କେତେ କୋଳି ହେଇଛି। ଏଇଟା ହେଉଛି ଅଗଣାଟା, ଅଗଣାରେ କୋଳି ହେଇଛି। ତ ମାଙ୍କଡ଼ ଆସିକି ସେ ତଳେ ଯାହା ପଡ଼ିଥିବ ତାକୁ ବି ଗୋଟେଇକି ଖାଇଦେଉଛନ୍ତି। ଦେଖନ୍ତୁ କେତେ କୋଳି ହେଇଛି, ପାଚିକି କେତେ ଘଷିକି ପଡ଼ୁଛି। ଦେଖନ୍ତୁ।
ଏଇ ଦେଖନ୍ତୁ।
ମୋ ପୁଅ କହୁଛି ଏଇ ଦେଖନ୍ତୁ। ଦେଇ କେତେ ଗୋଟେଇଲୁଣି? ବାସ୍, ଆଉ ଗୋଟେ ଗୋଟେ ଦେ, ଗୋଟେ ଦେ, ସବୁ ଗୋଟେ ଦେ। ହେଲା, ସେ ଉପରେ ବି ପଡ଼ିଛି, ଉପରେ ବି ନେଇ ଆସିବୁ। ଏଇଠି ଅଛି, ମୁଁ ଯାଇନି। କେତେ କୋଳି ପଡ଼ିଛି। ମୁଁ ବି ଟିକେ ତାକୁ ହେଲ୍ପ କରିଦେଉଛି କୋଳି ଗୋଟେଇବାରେ।
You say that I'm psychotic, but then you like it like that. It's like every time the conversation changes, and I want you right back, right back. You say that I'm hypnotic, and that I caught you like that.
କୋଳି ପୁଅ ଗୋଟଉଛି। ଆହୁରି ସେପଟରେ କେତେ କୋଳି। ହାଲିଆ ଲାଗିଲାଣି, କୋଳି ଗୋଟେ ଗୋଟେ ହାଲିଆ ଲାଗିଲାଣି। ବହୁତ ସାରା କୋଳି ହେଇଛି, ମାଙ୍କଡ଼ ଖାଇ ଦେଉଛନ୍ତି ଆସିକି। ମାଙ୍କଡ଼ ସବୁ ଖାଇକି ମଞ୍ଜି ବି କେତେ ପକେଇଛନ୍ତି। ମାଙ୍କଡ଼ ଖାଇଲା ମାନେ ଆଉ ତାକୁ ଗୋଡ଼େଇ ହେଉନି। ଦେଖିଦେ କେତେ କୋଳି ମୋ ପୁଅ ଗୋଟେଇ ଦେଇଛି। ମୋତେ ଛାନିଆ ଲାଗୁଛି, ମାଙ୍କଡ଼ ପଳେଇ।
ଦେଖେଇ ଦେ କୋଳି। ଚଲ, କୋଳି ଗୋଟା ଫାଇନାଲି ସରିଗଲା। ଖରା ବି ଜୋରସେ ହେଉଛି। ଯାଉଛି କ'ଣ ରୋଷେଇ କରିବି। ସେ ବି ଟିଭି ଦେଖିବା ପାଇଁ ପାଗଳ ହେଉଥିଲା। ସେ ଯିବ ଟିଭି ଦେଖିବ, ମୁଁ ବି ଯାଉଛି ରୋଷେଇ କରିବି। ଆଜି ତ କିଛି ରୋଷେଇ ହେବନି, ଭାତ ପଖାଳ କରିଦେବି, ମାଛ ଭାଜିଦେବି, ଆଉ କ'ଣ ଟିକେ କରିଦେବି, ସରିଲା। ଫାଇନାଲି କୋଳି ଗୋଟା ତ ସରିଗଲା। ଏବେ ମୁଁ ଆସିକି ଭାତ ବସେଇ ଦେଇଛି, ଭାତ ବସିଛି। ଚାହା ତ ମୋର ଚାଲିବ ଲଞ୍ଚ ପର୍ଯ୍ୟନ୍ତ, ଦୁଇଥର ତିନିଥର ମୁଁ ଏମିତି ପିଇଦିଏ। ତ ତାପରେ ମାଛ ବି ଧୋଇକି ରଖିଦେଇଛି, ତାକୁ ଭାଜିବି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ଗୁଡୁଲା କ'ଣ କରୁଛି। ଆଜ୍ଞା।
ଆମ ପାଇଁ ଗୋଟେ ସରପ୍ରାଇଜ।
ମୋ ପୁଅ ମୋ ପାଇଁ କ'ଣ ସରପ୍ରାଇଜ୍ ଆଣିଛି ଦେଖା। ମୋ ପୁଅ ମୋ ପାଇଁ ସରପ୍ରାଇଜ୍ ଆଣିଛି ଫୁଲ। କେଉଁଠୁ ଆଣିଲୁ? ବାଡ଼ିରୁ ଯାଇକି ଛିଡ଼େଇକି ନେଇ ଆସିଛି। ସବୁବେଳେ ବାଡ଼ିରେ ଫୁଲ ଫୁଟୁଛି, ତ ସେ ନେଇକି ସବୁବେଳେ ଆଣିକି ମୋତେ ସବୁଦିନ ଗୋଟେ ଗୋଟେ ଦିଏ, ମୋତେ ମୁଣ୍ଡରେ ଲଗେଇ ଦିଏ। ଆଉ ତାପରେ ଆଜି ଗୋଟେ ନେଇ ଆସିଛି। ଆଜି ତ ତୁ ମୁଣ୍ଡରେ ଲଗେଇଦେଲୁନି, ଆଜି କ'ଣ ଦେଇଦେଲୁ?
ଲଗେଇଲେନି ଆଉ।
ଲଗେଇଲିନି ଆଉ। ସେ ନିଜେ ଟିଭିରେ ଆଜି ପୁରା ବ୍ୟସ୍ତ ଅଛି। ଫୁଲଟା କେତେବେଳୁ ତୋଳିକି ଆଣିଛି ବୋଧେ, ଏବେ ଆଣିକି ଦେଉଛି। ମୁଁ ନିଜେ ନିଜେ ଆଜି ମାରିଦେଉଛି। ହେଲା ନା ହେଲାନି? ଅଇନା ଦେଖିକି କରିବା ପାଇଁ ପଡ଼ିବ। ହେଲା କି? ଓ ସେଟ୍, ଗୋଟେ ଖସି ପଡ଼ିଲା, ଖସି ପଡ଼ିଲା, ମୁଁ ଲଗେଇ ପାରୁନି। ହେଲା। ସବୁଦିନ ମୋ ପୁଅ ଲଗେଇଦିଏ, ଆଜି ମୁଁ ନିଜେ ଲଗାଉଛି। ଆଜି ସେ ଟିଭିରେ ପୁରା ବ୍ୟସ୍ତ ଅଛି। ହଉ, ଏବେ ତ ମୋର କାମ ସରିଲା, ଯାଉଛି ଟିକେ କ'ଣ କାମ ଅଛି ସାରିଦେବି ଆଉ ଟିକେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ମୋ ଭିଡ଼ିଓ ଦେଖିବା ପାଇଁ ପସନ୍ଦ ଲାଗୁଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ହଉ, ଏବେ ଆମେ ଆସିଲୁ ଭାତ, ପଖାଳ ଭାତ, ମାଛ ଭଜା ଖାଇବୁ। ମୋର ଦହି ପଖାଳ। ସେ ତ ଦହି ଖାଉନି। ତୁ ଦହି ଖାଇବୁ?
ନା।
ସିଏ ଦହି ଖାଇବନି, ତାର ଦହି ପସନ୍ଦ ନାହିଁ, ସେ ଦହି ଖାଇବନି।
ଲୁଣ ପକେଇଛ ନା?
ହଁ, ଲୁଣ ପକେଇ ଦେଇଛି। ଏଇଟା ଟିକେ ପାଗ ହେବ। ଲୁଣ ଆଉ ଧନିଆ ପତ୍ର, ଲଙ୍କା, ରସୁଣ, ଏଇଟା ପାଗ ହେବ। ମାଛଟାକୁ ମୁଁ ପ୍ଲେନ୍ ଭାଜିନି, ତାର ମସଲା ଗୁଣ୍ଡ ସବୁ ପକେଇକିରି ଭାଜିଛି। ଆଜି ଆଉ କିଛି ତରକାରୀ ହେଲାନି, କେବଳ ମାଛ ଭଜା। ମାଛ ଭଜାକୁ ଲଙ୍କା, ଧନିଆ ପତ୍ର ଚକଡ଼ିକି ଗୋଟେ ପାଗ ହେବ, ବାସ୍। ତାପରେ ଶହେ ଶହେରେ ଉଡ଼ିବ ଉଡ଼ିବ। ବାବାରେ, କି ରାଗ ବାସ୍ନା ହେଉଛି! ତାପରେ ମୋର ଦହି ପଖାଳ।
କି ରାଗ!
ମୁହଁଟା କେମିତି କରୁଛି ସିଏ। ମୋର ଦହି ପଖାଳ, ତାର ପ୍ଲେନ୍ ପଖାଳ। ପଖାଳ ବାସି ପଖାଳ ନୁହେଁ, ଏଇଟା ହେଉଛି ସଜ ପଖାଳ, ଯେଉଁଟାକି ଆଜି ଭାତ ରନ୍ଧା ହେଇଛି। ଗରମ ଭାତଟା ସଜ ପଖାଳ କରାହେଇଛି। ହଉ, ଏବେ ଆମେ ଖାଇଲୁ। ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଇଥିଲା ସବୁ କହିବେ, କମେଣ୍ଟ କରିକି ଜଣେଇବେ। ଏବେ ମୁଁ ଗଲି ଖାଉଛି, ଖାଇସାରିକି କଥା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆସିକି ଟାଇମ୍ ହେଲାଣି 5:30, 5:30 ହେଇଗଲାଣି। ତ ଖାଇକି ଟିକେ ଶୋଇପଡ଼ିଥିଲି, କାମ ଟିକେ ଥିଲା, କାମ ସାରିକି ଶୋଇପଡ଼ିଥିଲି। ତ ଏବେ ଟିକେ ବାହାରିଛି, ଯାଉଛି ଯିବି ମାର୍କେଟ। ଭାଇର ବାହାଘର ପାଇଁ କିଛି ସପିଂ କରିବାର ଅଛି, ତ ଯିବି ଟିକେ ମାର୍କେଟ। ଗୁଡୁଲା ମାସ୍କ ପାଇଲା? ମାସ୍କ ପାଇଲୁ? ଏଠିକା। ଗୁଡ୍ ଇଭିନିଂ କରିଦେଲୁ।
Hi friends, good evening.
କିନ୍ତୁ କହିଦେ, ମୋ ମାସ୍କ ମୁଁ ପାଉନି।
ମୋ ମାସ୍କ ଆଉ ପାଉନି।
ମାସ୍କ ଆଣିକି କୋଉଠି କୋଉଠି ପକେଇ ଦେଉଛି, ଦୁଇଟା ତିନିଟା ମାସ୍କ ତାର ସବୁ ଖୋଜିକିରି ପାଉନି। ମୁଁ ତାକୁ ଟିକେ ଖୋଜିକି ଦେଇଦିଏ। ମାସ୍କ ପାଇଗଲୁ? ଭଲସେ ଲଗା ମାସ୍କ। ସେ ପାଇଗଲା। ମୋ ମାସ୍କ କାଇଁ? ମୋର ବି ପାଇଗଲି। ଯିବା ମାର୍କେଟ।
ଯିବା ମାର୍କେଟରେ କିଣାକିଣି ଟିକେ ଅଛି, ସପିଂ ସାରିକିରି କଥା ହେଉଛି। ଯଦି ପସିବୁଲ୍ ହେଲା ତ ମୁଁ ମାର୍କେଟରେ ଭିଡ଼ିଓ କରିବି, ନାଇଁ ତ କମ୍ଫର୍ଟେବୁଲ୍ ଯଦି ନହେଲା ତ ମୁଁ କରିପାରିବିନି। ଆସିଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇଟା ବି ଗୋଟେ ଭଲ ଲାଗୁଛି, ଏଇଟା କିନ୍ତୁ ଭଲ ଲାଗୁଛି, ଏଇଟା କିନ୍ତୁ ବଢ଼ିଆ ଲାଗିବ ନା। ଏଇଟା ବି ଆଉ ଟିକେ ଦେଖିଲ, ଏଇଟା ଭଲ ଲାଗୁଛି ଗୋଟେ, ଏଇଟା ଗୋଟେ ଭଲ ଲାଗୁଛି, ଏଇଟା ଗୋଟେ ଭଲ ଲାଗୁଛି। ଏଇଟାକୁ ଟିକେ ଦେଖିବା। ଭଲ ଲାଗୁଛି ଏଇଟା ନା? ଏଇଟା ଗୋଟେ ଥାଉ, ଏଇଟା ଗୋଟେ ଥାଉ, ଏଇଟା ବି ଗୋଟେ ଭଲ ଲାଗୁଛି। ଏଇଟା ଭଲ ଲାଗୁନି?
ଭଲ ଲାଗୁଛି।
ସେଟା ଗୋଟେ, ଦୁଇଟା ଭଲ ଲାଗୁଛି। ତାକୁ ଟିକେ ଫୋନ୍ କରିକି ପଚାରିବା କୋଉଟା ଭଲ ଲାଗୁଛି। ୟାର ଟିକେ ବ୍ଲାଉଜ୍ ପିସ୍ଟା ଦେଖେଇଲ କେମିତି ଅଛି।
ଆପଣ ଦେଖ।
ଏଇଟା କ'ଣ ତା ଆଞ୍ଚଳଟା?
ଖୋଲୁନ।
ବ୍ଲାଉଜଟା ଏଇଟା।
ବ୍ଲାଉଜ୍ ପିସ୍ଟା ପ୍ଲେନ୍ ଅଛି ନାଇଁ?
ଡିଜାଇନ୍ ସେଟା ପ୍ଲେନ୍ ଆସିବ।
ଭଲ ଲାଗୁଛି। ଆଉ ୟାର ବ୍ଲାଉଜ୍ ପିସ୍ଟା ଦେଖିଲ।
ଏଇଟା ପଣତ ବ୍ଲାଉଜଟା ଏଇଟା।
ଏଇଟା ବ୍ଲାଉଜ୍ ପିସ୍ଟା, ଏଇଟା ଆଞ୍ଚଳଟା ନାଇଁ? ଦୁଇଟା ଯାକ ଭଲ ଲାଗୁଛି। ତାକୁ ଫୋନ୍ କଲ, ଭିଡ଼ିଓ କଲିଂ କଲ। ସେପଟେ ଅଛି ତ?
ହଁ, ଏପଟେ ଅଛି।
ଆଉ ଗୋଟେ ଏପଟକୁ।
ସେ କୋଉ ପାଇଁ?
ହଁ।
ଦଉଛି ଗୋଟେ।
ଫ୍ୟାନ୍ଟା କି ଦେଇଛି। ଭଲ ଲାଗୁଛି ଯେ।
ଏଟା ଗୋଟେ ବ୍ଲାକ୍ ପିସ୍।
ଏଇଟା ବ୍ଲାକ୍ଟା ନାଇଁ?
ବ୍ଲାକ୍, ସେଇଟା ବ୍ଲୁ କଲର୍ଟା, ଇଏ ରୟାଲ ବ୍ଲୁ କଲର୍ଟା।
ଭଲ ଲାଗିବ।
ପାଟ ହିଁ ପୁରା
ପିନ୍ଧିକି ଭଲ ଲାଗିବ ନାଇଁ? ଟ୍ରାଏଟା ଦେଖି, ଟ୍ରାଏ ଦେଖି କରିବା, ଟ୍ରାଏ ଟ୍ରାଏ ଭଲ ଲାଗୁଛି।
ଲାଲ ତ ନ
କେତେ ସାର୍ଟ, ସାର୍ଟ ଭିତରେ ସାର୍ଟ, ସାର୍ଟ ଭିତରେ ସାର୍ଟ, ସାର୍ଟ।
ଦେଖିଲେ, ଏଇଟା 1300 କେତେ ଅଛି, 1300।
ହଁ,
ଯିବ କୁଆଡେ?
କୁହ ନା ରାମବାବୁ।
ଏ ଭାଇ, ମୁଁ
ଏଇଥିରେ ରହୁନି।
ଏତେ ବଡ଼ ମୋର ଲୋ।
ହଁ, ଏଟା ପା ଉପରେ କଣ?
ଭଲରେ ଫ୍ରଣ୍ଟ।
ଓ ସରି, ଉପରକୁ ଅନା। କ'ଣ ଖରାପ ହେଇଛି?
ଏତେ ବଡ଼ ରହୁ, ଏତେ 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 ଏତେ।
ଏଇଟା ପାଇଁ ତ
ଏଇଟା କଣ ସାଢ଼େ ଥବାର?
ଟାଏ ଅଛି।
ଇଏ କିସ ଡାମ୍ବରା?
ଟାଏ ସେଠି ଅଛି।
ଏପଟ ପିନ୍ଧି।
ଇଏ କିସ?
ସମସ୍ତେ ପଳେଇଲେ କି କହିକି?
ରହ ଟିକେ।
ହଁ।
ଇଏ କିସ ଢାମ୍ବରା ରେ?
ଏଇଟା ବି ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ରହୁନୁ।
ମୁଁ ଯାଉଛି। ହଁ,
ଖାଇବୁ।
ଏଇଟା କିନ୍ତୁ ମସ୍ତ ଲାଗୁଛି।
ପ୍ୟାଣ୍ଟଟା।
ପୋଲ କାଇଁ ଇଏ କରୁଛୁ ନଖରେ?
କଲେ ଯାବା କଲୁ।
ଏଇଟା ହେଇଯିବ।
ଯାବା କଲୁ।
ଏଇଟା ନେ, ଏଇଟା ୟୁନିକ୍ ଲାଗୁଛି। ଦେଖିଲୁ ତୋର ଏଇଟା ଏମିତି ହନା, ସିଆଡ଼େ ସେଠି ହନା। ଫୁଲ୍ ପ୍ୟାଣ୍ଟ ଲାଗୁଛି। ପିନ୍ଧିଲୁ।
ଖାଇବୁ।
ଏ ଟାଇପ୍ର ଦେଖ, ଏଇ ପ୍ରିଣ୍ଟେଡ୍ ଟାଇପ୍ର। ନା, ଏଇଭଳିଆ ଦେଖ ନା, ଏଇଟା ଯେମିତି କାଜୁଆଲ୍ ଟାଇପ୍ର ଲାଗୁଛି। ଭଲ ଲାଗୁଛି ନଉନୁ। ଏବେ ତାର ଚାଉମିନ ଖିଆ ଚାଲିଛି। ସେ ମୋ ଚାଉମିନରୁ କ'ଣ ଚୋରି କରୁଛୁ?
ଚିକେନ।
ଚିକେନ୍ ଚୋରି କରୁଛି ମୋ ଚାଉମିନରୁ। ତା ଚାଉମିନ ଅଛି, ସେ ପୁଣି ମୋ ଚାଉମିନରୁ ଚୋରି କରୁଛି। ମାର୍କେଟରୁ ଏବେ ପଳେଇ ଆସିଲୁ, ଆଉ ସେଠି ଆଉ ଖାଇପାରିଲୁନି, ଏତେ ଭିଡ଼ ଅଛି ମାର୍କେଟ। ତାପରେ ସେଠି ଠିଆ ହେଇକି ଖାଇବା ପାଇଁ ଟାୟାର୍ଡ଼ ଲାଗିଲା, ଖାଇପାରିଲୁନି, ନେଇକି ପଳେଇ ଆସିଲୁ। ଏବେ ସେ ଖାଉଛି। ହଉ, ମୁଁ ଖାଇଦେଉଛି ଚାଉମିନ। ଯାହା ଆଜି ବହୁତ ସାରା ସପିଂ କରିକି ଆଣିଲି। ଭାଇ ବାହାଘର ପାଇଁ ଆଜି ସବୁ କିଣାକିଣି ସରିଗଲା। ଆହୁରି ଅଛି, ମାର୍କେଟ ବିଲ୍ଡିଂରୁ ଆଣିବି, ଆଜି କିନ୍ତୁ ସରିଗଲା। ଆଉ କ'ଣ କ'ଣ କିଣିକି ଆଣିଲି ମୁଁ ସେଇଟା କାଲିକି ଦେଖେଇବି। ଆଜି ଆଉ ବ୍ଲଗ୍ କରିହେବନି। ଏବେ ପୁଅ ଯିବ ପାଠ ପଢ଼ିବ। ଆଉ ମୁଁ କାଲିକି କ'ଣ କ'ଣ ଆଣିଛି ସବୁ ଦେଖେଇବି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥିବ, ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି, ଆଉ ସେୟାର ବି କରିବେ। ରହୁଛି, ବାଏ।